ମାଲକାନଗିରି ଜିଲ୍ଲାର ବିଭିନ୍ନ ଡାକଘରେ ଜମାକାରୀଙ୍କର କୋଟି କୋଟି ଟଙ୍କା ହଡପ ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତାଗିଦ ପରେ ତନାଘନା ଆରମ୍ଭ ହୋଇଛି। ମାଲକାନଗିରି ଜିଲ୍ଲାରେ ଡାକ ବିଭାଗର 10 ଜଣିଆ ଟିମ୍ ବିଭିନ୍ନ ଡାକଘରକୁ ଯାଇ ଜମାକାରୀଙ୍କ ଅଭିଯୋଗ ସଂଗ୍ରହ କରିବା ସହିତ ଜମାକାରୀଙ୍କର ତାଲିକା ଏବଂ ହଡପ ଟଙ୍କାର ପରିମାଣ ଯାଞ୍ଚ କରାଇଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡାକ ସଚିବ। ତେବେ ବର୍ଷ ବର୍ଷ ଧରି ଶିଥିଳ ପଡ଼ିଥିବା ଘୋଟାଲାରେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଡାକ ବିଭାଗ ସକ୍ରିୟ ହୋଇଉଠିଛି ଏବଂ ଗରିବ ଆଦିବାସୀ ଓ ହିତାଧିକାରୀ ତଥା ଜମାକାରୀଙ୍କ ଟଙ୍କା ଫେରି ପାଇବା ନେଇ ଆଶା ସଞ୍ଚାର ହୋଇଛି।
ଛୋଟ ଡାକଘରେ ବଡ଼ ଘୋଟାଲା। 2000 ଜମା ଖାତାରୁ 2 କୋଟି ହଡପ। ଗରିବ ଜମାକାରୀଙ୍କର ଜମା ଟଙ୍କାରେ ଅୟସ କରୁଥିଲେ ଡାକ କର୍ମଚାରୀ। ମାଲକାନଗିରି ଜିଲ୍ଲା ଭେଜାଙ୍ଗିୱାଡ଼ା ଶାଖା ଡାକଘର ମୁଖ୍ୟ ଏବଂ କର୍ମଚାରୀମାନେ ଟଙ୍କା ହଡପ କରିନେଇଥିବା ନେଇ ଗତ ଫେବୃଆରୀ ମାସରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ପରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ମନ ପୂଜାରୀଙ୍କୁ ଗିରଫ କରି ତଦନ୍ତ ଆଳରେ ଅଟକି ଯାଇଥିଲା ଜମାକାରୀଙ୍କର ଟଙ୍କା। ତେବେ ଗତ 21 ତାରିଖରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଗସ୍ତରେ ଆସିଥିବା ବେଳେ ତାଙ୍କ ପାଖରେ ଅଭିଯୋଗ କରିଥିଲେ ହିତାଧିକାରୀ। ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦେବା ପାଇଁ ମନ୍ତ୍ରୀଙ୍କର ତାଗିଦ ପରେ ଏ ହେଉଛି ବର୍ତ୍ତମାନ ଚିତ୍ର। ଡାକ ବିଭାଗର କର୍ମଚାରୀ ଭେଜାଙ୍ଗିୱାଡ଼ା ଯାଇ ଜମାକାରୀଙ୍କର ଅଭିଯୋଗ ଗ୍ରହଣ କରିବା ସହିତ ଖାତା ଯାଞ୍ଚ କରି ବୟାନ ରେକର୍ଡ କରୁଛନ୍ତି।
ଯେତେ ପଇସା ଦେଇଛି ସବୁ ଖାଇକରି ପୋଷ୍ଟ ମାସରେ ଚଳିଗଲେ।
RD କରିଥିଲି ଦୁଇଟା, ମାସକୁ 200 ଟଙ୍କା। ତାପରେ ଫିକ୍ସ କଲି, ଗୋଟେ 40,000, ଗୋଟେ 20,000। ସେ ଫିକ୍ସ ଯେଉଁଟା କଲି ସେଟା ଖାଲି ଆକାଉଣ୍ଟ ଦେଇନି, ଖାଲି ରିସିପ୍ଟ ଦେଇଛି। ଯେଉଁଟା RD ବାନ୍ଧିଥିଲି, ଯାଇକରି କାଲମେଲା ଅଫିସରେ ଚେକ୍ କଲି, କିଛି ନାହିଁ, ପଇସା ଖାଲି ବହି ବୋଲିକରି କହିଲେ। ହେଲେ ସେ ପଇସା ଆମେ ବାନ୍ଧୁଛୁ ବୋଲିକରି ଆମେ ଆଶା ଥିଲା। ସେ ପଇସା ଯେ ଫାର୍ଷ୍ଟ ମାସ ଥିଲା ସେ ଖାଇକରି ବର୍ବାଦ କରିଦେଲା। ସେ ପଇସା ଆମେ ଗଭର୍ଣ୍ଣମେଣ୍ଟ କେମିତି ଆମକୁ ଫେରାଇବ?
କେବଳ ଭେଜାଙ୍ଗିୱାଡ଼ା ଶାଖା ଡାକଘର ନୁହେଁ, ବରଂ ମାଲକାନଗିରି ଲାଚିପେଟା ଉପ ଡାକଘରର ପୋଷ୍ଟମାଷ୍ଟର ବିଶ୍ୱନାଥ ପଡ଼ିଆମି 97 ଲକ୍ଷ ଟଙ୍କା ନିଜ ଏବଂ ନିଜ ସମ୍ପର୍କୀୟଙ୍କ ଖାତାକୁ ଟ୍ରାନ୍ସଫର କରିନେଇଛନ୍ତି। ମାଲକାନଗିରି କଲୋନୀ ଉପ ଡାକଘରରେ ମଧ୍ୟ ବ୍ୟାପକ ଅର୍ଥ ହେରଫେର ହୋଇଥିବା ନେଇ ତଦନ୍ତରୁ ଜଣାପଡ଼ିଛି। 2 ବର୍ଷରେ ରାଜ୍ୟରେ 17 ଜଣ ଅଧିକାରୀ ଗ୍ରାହକଙ୍କ ଆକାଉଣ୍ଟରୁ 8 କୋଟି ଟଙ୍କା ଚଳୁ କରିଥିବା ଡାକ ସଚିବ ବିନୀତ ପଣ୍ଡା କହିଛନ୍ତି। ଦାଗୀ ଅଧିକାରୀଙ୍କଠାରୁ 6 କୋଟି 50 ଲକ୍ଷ ଟଙ୍କା ଆଦାୟ ହୋଇଥିବା ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସୂଚନା ଦେଇଛନ୍ତି। ଡାକ ଟଙ୍କା ହେରଫେର ଘଟଣାରେ ତଦନ୍ତ ଚାଲିଛି। ମାଲକାନଗିରି ଜିଲ୍ଲାର ହିତାଧିକାରୀ ସେମାନଙ୍କର ଜମା ଟଙ୍କା ଫେରି ପାଇବେ ବୋଲି ଡାକ ବିଭାଗ କହିଛି।
वो थोड़ा मिसकम्युनिकेशन हो गया था उस दिन, जिस दिन मंत्री जी आए थे। एक्चुअली हमारे जो फ्रॉड आप सब लोगों को पता है, फर्स्ट फ्रॉड जो हमने डिटेक्ट किया था वो लच्छीपेटा में डिटेक्ट किया था। वो उसी दिन, जिस दिन डिटेक्ट किया उसी दिन वहाँ के जो SPM है उसको सस्पेंड कर दिया था हमने उसी दिन, मतलब 31 दिसंबर को हमने रिकॉग्नाइज किया और उसी दिन सस्पेंड कर दिया। और वैसे ही बेजंगवाड़ा में जो फ्रॉड हुआ हमने डिटेक्ट किया था 24 फरवरी 2021 और उसी दिन उसको सस्पेंड कर दिया। दोनों पोस्ट मास्टर्स को उसी दिन हमने सस्पेंड कर दिया था। उसके बाद हमारा डिविजनल लेवल इंक्वायरी जो है वो हम मार्च तक खत्म कर दिए थे।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଦିନ କେଇଟା ପାଇଁ ତତ୍ପରତା ଦେଖାଇ ପୁରା ମାମଲାକୁ ନାଲି ଫିତା ତଳେ ଚାପି ରଖିଥିଲା ଡାକ ବିଭାଗ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ହିତାଧିକାରୀମାନେ ସେମାନଙ୍କର ଜମା ଟଙ୍କା ଫେରି ପାଇବା ନେଇ ଆଶା ସଞ୍ଚାର ହେଇଛି। ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ଜୟପୁରରୁ ରମେଶ ସାହୁ ଓ କାଲିମେଳାର ଦୁଃଶାସନ ମହାପାତ୍ରଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।